ଉତ୍ତରପ୍ରଦେଶ ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଇ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଶିଶୁରୋଗ ୱାର୍ଡରେ ନିଆଁ ଲାଗି 10 ନବଜାତଙ୍କର ମୃତ୍ୟୁ। 37 ଶିଶୁ ସୁରକ୍ଷିତ ଉଦ୍ଧାର। 12 ଘଣ୍ଟାରେ ତଦନ୍ତ କରି ରିପୋର୍ଟ ଦେବାକୁ ୟୁପି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟକୁ ଆସିବ ବିପୁଳ ଶିଳ୍ପ ଓ ନିବେଶ। ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ବ୍ୟବସାୟ ପାଇଁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ନିବେଶ ଓ ନିଯୁକ୍ତି ସୃଷ୍ଟି ପାଇଁ କରିବୁ ନିମନ୍ତ୍ରଣ। ଅଜଣା ଗାଡ଼ି ଧକ୍କାରେ ଦିବ୍ୟାଙ୍ଗଙ୍କର ମୃତ୍ୟୁ ପରେ ରାସ୍ତାରୋକ, ତାତିଲେ ଲୋକେ। କ୍ଷତିପୂରଣ ଦାବିରେ ବୌଦ୍ଧ ସରସରା ଛକରେ NH 57 ଅବରୋଧ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ମୋଟର। ବରଗଡ଼ ପାଇକମାଲରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗର ତନାଘନା। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା। ଜଙ୍ଗଲରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ଶ୍ରୀମନ୍ଦିରରେ ଆଜିଠୁ ପୁଣି ଭକ୍ତଙ୍କ ପାଇଁ ଖୋଲିଲା ଚାରି ଦ୍ୱାର। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ। କେବଳ ଚାରି ଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ ସେବକ ଓ ତାଙ୍କ ପରିବାର। କାର୍ତ୍ତିକ ଭିଡ଼ କମିବା ପରେ ନିଷ୍ପତ୍ତି। ଡ୍ରୋନ୍ ଜରିଆରେ ହାତୀ ଉପରେ ନଜର। ଆଠଗଡ଼ ବନଖଣ୍ଡ ତିଗିରିଆ ସେକ୍ସନରେ ହାତୀ ପଲ ଖବର ମିଳିବା ପରେ ଡ୍ରୋନ୍ ଯୋଗେ ଗତିବିଧି ଉପରେ ବନ ବିଭାଗର ନଜର। ସେପଟେ ରାଜ୍ୟର 48 ବନଖଣ୍ଡରେ ହାତୀ ଗଣନା। 1900 ୟୁନିଟ୍ରେ 5000ରୁ ଅଧିକ କର୍ମଚାରୀ ମୁତୟନ। ଆଜିଠୁ ଆହୁରି ଜମିବ କଟକର ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ଖୋଲିଛି 2500ରୁ ଅଧିକ ଷ୍ଟଲ୍। ବଢ଼ିବ କିଣାବିକାର ଆସର। ଖାଦ୍ୟପେୟ ସହିତ ଦୋଳିର ମଜା ନେବେ ଦର୍ଶକ। ଆସନ୍ତା 22 ପର୍ଯ୍ୟନ୍ତ ଦୁଲୁକିବ ମହାନଦୀ ପଠା।